ଜୟ ଜଗନ୍ନାଥ। ସମସ୍ତଙ୍କୁ ହୃଦୟରୁ ନମସ୍କାର ଜଣାଇ ମୁଁ ଅନିଲ ଆରମ୍ଭ କରୁଛି ଆଜିର ଭିଡ଼ିଓ। ସାଙ୍ଗମାନେ, ଆମ ମଣିଷମାନଙ୍କ ଜୀବନରେ ଅନେକ ପ୍ରକାର ସମସ୍ୟା ଦେଖାଯାଇଥାଏ। ବେଳେବେଳେ ସମସ୍ୟା ଏତେ ଜଟିଳରୁ ଜଟିଳତର ହୋଇଯାଇଥାଏ ଯେ ଆମେ ଦୁଃଖରେ ଭାଙ୍ଗି ପଡ଼ିଥାଉ, ହତାଶ ହେଇଯାଇଥାଉ। ଆଉ ସେହି ସମୟରେ ଆମେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ କୌଣସି ବି ଷ୍ଟେପ୍ସ ନେଉ, ସିଏ ଓଲଟା କାମ କରିଥାଏ। ଆମ ପ୍ରୋବ୍ଲେମକୁ ସଲ୍ଭ କରିବା ବଦଳରେ ସିଏ ଆମ ପ୍ରୋବ୍ଲେମକୁ ଆହୁରି ଜଟିଳରୁ ଜଟିଳତର ବନେଇ ଦେଇଥାଏ। କିନ୍ତୁ କିଛି ଏମିତି ଲୋକ ବି ଅଛନ୍ତି ଯେଉଁମାନେ କୌଣସି ବି ପ୍ରକାରର ପ୍ରୋବ୍ଲେମକୁ, କୌଣସି ପ୍ରକାରର ସମସ୍ୟାକୁ ସାମ୍ନା କରନ୍ତି ଆଉ ନିଜର ପୁରା ଚେଷ୍ଟା କରନ୍ତି ସମସ୍ୟାକୁ ସମାଧାନ କରିବାରେ। ଆଉ ସେଇଭଳିଆ ଲୋକମାନେ ହିଁ ପ୍ରୋବ୍ଲେମକୁ ସଲ୍ଭ କରନ୍ତି, ଆଉ ସେଇଭଳିଆ ଲୋକମାନଙ୍କ ପାଖରେ ହିଁ ସମସ୍ୟା ନିଜର ମୁଣ୍ଡ ନୁଆଇ ଦେଇଥାଏ। ସେଇଭଳି ଲୋକମାନଙ୍କ ଭିତରୁ ଜଣେ ହେଲେ ମହେନ୍ଦ୍ର ସିଂ ଧୋନି। ଆଜ୍ଞା ହଁ, ଠିକ୍ ଶୁଣିଛନ୍ତି, ମହେନ୍ଦ୍ର ସିଂ ଧୋନି। ଆପଣ ତାଙ୍କୁ କ୍ରିକେଟ ଫିଲ୍ଡରେ ପ୍ରତିନିଧିତ୍ୱ କରିବାରେ, ବ୍ୟାଟିଂ କରିବାରେ, ବଡ଼ ବଡ଼ ଛକା ଲଗାଇବାରେ ଦେଖିଛନ୍ତି। କିନ୍ତୁ ତାଙ୍କର ଏଇ ଛୋଟିଆ ଗୁଣ ଯଦି ଆପଣ ଜାଣିଗଲେ, ତାଙ୍କର ଏଇ ଛୋଟିଆ ଗୁଣକୁ ଯଦି ଆପଣ ନିଜ ଲାଇଫରେ ଆପ୍ଲାଏ କରିଦେଲେ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣ ଜୀବନରେ କେବେ ବି ହତାଶ ହେବେନି। ସବୁବେଳେ ଗୋଟେ ଯୋଦ୍ଧା ଭଳିଆ ପ୍ରୋବ୍ଲେମକୁ ନିଜ ସାମ୍ନାକୁ ଆସିବା ପାଇଁ ଦେବେ, ଆଉ ଯେତେ ବଡ଼ ପ୍ରୋବ୍ଲେମ୍ ହେଲେ ବି ଆପଣ ତାକୁ ସଲ୍ଭ କରିଦେବେ। ମହେନ୍ଦ୍ର ସିଂ ଧୋନିଙ୍କୁ ଯେତେବେଳେ ଗୋଟେ କଥା ପଚରା ଯାଇଥିଲା ଇଣ୍ଟରଭ୍ୟୁରେ ଯେ ଯେତେବେଳେ ସବୁକିଛି ବିପରୀତ ଘଟୁଥାଏ, ଯେତେବେଳେ ବୋଲର ମାଡ଼ ଖାଉଥାଏ, ଫିଲ୍ଡର ମିସ୍ ଫିଲ୍ଡିଂ କରୁଥାଏ ଆଉ ଟିମ୍ ପରାଜୟର ଦ୍ୱାର ଦେଶରେ ଛିଡ଼ା ହୋଇଥାଏ, ସେତେବେଳେ ବି ଆପଣ ଏତେ କୁଲ୍ ଆଉ କାମ୍ କେମିତି ରୁହନ୍ତି, ସେତେବେଳେ ଆପଣ ଶାନ୍ତ ହେଇକି ଭଲ ଭଲ ଡିସିସନ୍ କେମିତି ନିଅନ୍ତି? ଯେତେବେଳେ ଏଇ କଥା ମହେନ୍ଦ୍ର ସିଂ ଧୋନିଙ୍କୁ ପଚରା ହେଲା, ସେ ଯେଉଁ ଉତ୍ତର ଦେଲେ ନା, ସେଇ ଉତ୍ତର ହିଁ ଆମ ପ୍ରୋବ୍ଲେମର ସଲ୍ୟୁସନ୍। ସେ ଯାହା ଉତ୍ତର ଦେଲେ, ଯଦି ଆପଣ ସେଇ ଉତ୍ତରକୁ ବୁଝିକି ନିଜ ଲାଇଫରେ ଆପ୍ଲାଏ କରିଦେଲେ, ନିଜ ଜୀବନରେ ଉପଯୋଗ କରିଦେଲେ, ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ସାଙ୍ଗ, ଆପଣଙ୍କ ଲାଇଫରେ ଯେତେ ବଡ଼ ପ୍ରୋବ୍ଲେମ୍ ହେଉ ସଲ୍ୟୁସନ୍ ବାହାରିବ ହିଁ ବାହାରିବ। ତ ଚାଲନ୍ତୁ ଉତ୍ତର କ'ଣ ଜାଣିବା। ଧୋନି ସେତେବେଳେ ଉତ୍ତର ଦେଲେ, ମୋତେ ବି ସମସ୍ତଙ୍କ ଭଳି ହତାଶା, ଟେନସନ୍ ଆଉ ରାଗ ଆସିଥାଏ। ହେଲେ ସେଇ ଟାଇମ୍ରେ ମୁଁ ନିଜକୁ ଗୋଟେ ପ୍ରଶ୍ନ କରେ, ଏଇ ଇମୋସନ୍, ଏଇ ଭାବନା ଗୁଡ଼ାକ କ'ଣ ମୋତେ ପ୍ରୋବ୍ଲେମ୍ ସଲ୍ଭ କରିବାରେ ସାହାଯ୍ୟ କରିବ କି? ଆଉ ମୋ ମନରୁ ଉତ୍ତର ଆସେ ନା। ସେତେବେଳେ ମୁଁ ଭାବେ ଯେ ଏଇ ପରିସ୍ଥିତିରେ କ'ଣ କରିବା ଉଚିତ, ଆଉ ତା ଉପରେ ହିଁ ମୁଁ ମୋର ନିଜର ପୁରା ଫୋକସ୍ ଦିଏ। ପ୍ରୋବ୍ଲେମ୍ ଯାହା ବି ହେଉ, ଭୁଲ ଯାହାର ବି ହେଉ, ଜଣଙ୍କର ହେଉ, ଦୁଇ ଜଣଙ୍କର ହେଉ, ପୁରା ଟିମ୍ର ହେଉ, କିନ୍ତୁ ଏଇ ସିଚୁଏସନ୍ରେ ମୋତେ କ'ଣ କରିବାର ଅଛି ମୁଁ ସେଇଟା ଭାବେ। ଏଇ ସିଚୁଏସନ୍ରେ ଟିମ୍କୁ ପ୍ରୋବ୍ଲେମ୍ରୁ କାଢ଼ିବାକୁ ହେଲେ କ'ଣ କରିବା ଦରକାର, ମୁଁ ଓନ୍ଲି ମୋର ଫୋକସ୍ ସେଇଥିରେ ହିଁ ଲଗାଏ। ଯେତେବେଳେ ବାରମ୍ବାର ବାରମ୍ବାର ମୁଁ ଏଇଭଳିଆ ପ୍ରାକ୍ଟିସ୍ କରେ, ସେତେବେଳେ ଧୀରେ ଧୀରେ ମୋର ଆଉ ଫୋକସ୍ ପ୍ରୋବ୍ଲେମ୍ ଉପରେ ନ ହେଇକି ସଲ୍ୟୁସନ୍ ଉପରେ ରୁହେ। ତ ଧୋନି ଆମ ସମସ୍ତଙ୍କୁ ଏଇ କଥା ମାଧ୍ୟମରେ ଗୋଟିଏ ଜିନିଷ ଜଣାଇଦେଲେ ଯେ ଆମକୁ ସବୁବେଳେ ପ୍ରେଜେଣ୍ଟ ଉପରେ ଫୋକସ୍ କରିବାର ଅଛି। ପ୍ରୋବ୍ଲେମ୍ ଯାହା ବି ହେଉ, ପ୍ରୋବ୍ଲେମ୍ ଯାହା ହେଇଯାଇଛି ହେଇଯାଇଛି, ଆମକୁ ପ୍ରେଜେଣ୍ଟ ଉପରେ ଫୋକସ୍ କରିବାର ଅଛି ଯେ ଆମେ ଏବେ କ'ଣ କରିପାରିବା। ଧୋନି ଏଇଟା ବି କହିଥିଲେ, ଏଇସବୁ ଭାବନାକୁ କଣ୍ଟ୍ରୋଲରେ ରଖିଲେ ହିଁ ଆମେ ଆଗକୁ ବଢ଼ିପାରିବା। ଆଉ ଯଦି ଏଇସବୁ ଭାବନା ଆମ ମନ ଉପରେ ଦଖଲ ନେଇଯାଏ, ତାହେଲେ ଏଇସବୁ ଭାବନା ଆମକୁ ଡ୍ରାଇଭ୍ କରିବ। ଆମକୁ ଏଇସବୁ ଭାବନାର ବଶବର୍ତ୍ତୀ ହେବାର ନାହିଁ। ଆମକୁ ଏଇସବୁ ଭାବନାକୁ ନିୟନ୍ତ୍ରଣରେ ରଖି ଏଇ ବର୍ତ୍ତମାନ ମୁହୂର୍ତ୍ତରେ କ'ଣ କରିହେବ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ, ତାହା ଉପରେ ନିଜର ପୁରା ଫୋକସ୍ ଦେବା ଦରକାର। ଆମ ସମସ୍ତଙ୍କୁ ଧୋନିଙ୍କର ଏଇ କଥାଟାକୁ ନିଜ ଜୀବନରେ ପାଳନ କରିବା ପାଇଁ ପଡ଼ିବ। ଆମ ସମସ୍ତଙ୍କ ଜୀବନରେ ଅନେକ ପ୍ରକାର ପ୍ରୋବ୍ଲେମ୍ ଆସେ, ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ଆମେମାନେ ହୁଅନ୍ତି ନିଜର ଦୈନନ୍ଦିନ ଜୀବନରେ। ସେଇ ସମୟରେ ଆମେ କ'ଣ କରନ୍ତି ନା, ସମସ୍ୟା ଭିତରେ ଏତେ ଛନ୍ଦି ହେଇଯାଆନ୍ତି ଯେ ଆମେ କ'ଣ କରିବା ଉଚିତ ସେଇଟା ଦେଖିପାରନ୍ତିନି, ଆଉ ଆମେ ଆହୁରି ହତାଶ ହେଇଯାଆନ୍ତି, ଦୁଃଖିତ ହେଇଯାଆନ୍ତି। ଆଉ ଦୁଃଖିତ ଆଉ ହତାଶ ଭରା ଭାବନାର ମନ ନେଇ ଆମେ କୌଣସି ବି କାମ କରନ୍ତି, ସେ କାମ ଆମର 100% ହୁଏନି, ସେ କାମ ଆମର ଜୀବନରେ କାମରେ ଆସେନି। ସେଇଥିପାଇଁ ଆମକୁ ସବୁବେଳେ ନିଜର ଇମୋସନକୁ କଣ୍ଟ୍ରୋଲରେ ରଖିବା ପାଇଁ ପଡ଼ିବ। ଇମୋସନକୁ କେମିତି କଣ୍ଟ୍ରୋଲରେ ରଖିବା? ବର୍ତ୍ତମାନ ଉପରେ ଫୋକସ୍ କଲେ, ଯାହା ହେଇଗଲା ସେ କଥା ନ ଭାବି ଏବେ କ'ଣ କରାଯାଇପାରିବ ସେଇଥିରେ ହିଁ ନିଜର ପୁରା 100% ଦେଲେ। ବୁଝିପାରିଲେ ନାହିଁ ସାଙ୍ଗ? ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ମୁଁ ଦେଉଛି। ମନେକର ଆପଣ ଆଉ ଆପଣଙ୍କ ସାଙ୍ଗ ଯାଉଛନ୍ତି, ବୁଝିଲେ ନାହିଁ, ଆଉ ହଠାତ୍ ଗୋଟେ ସାପଟେ ଆସିଲା, ଆପଣଙ୍କ ସାଙ୍ଗକୁ ମାରିଲା, ଆଉ ଆପଣଙ୍କ ସାଙ୍ଗ ଗୋଟେ ସେକେଣ୍ଡ ଭିତରେ ଡେଡ୍ ହେଇଗଲା, ବୁଝିପାରିଲେ? ତାପରେ ସେଇ ସାପଟା ଆପଣଙ୍କୁ ଗୋଡ଼େଇଲା। ତ ଆପଣ ସେଇ ଟାଇମ୍ରେ କ'ଣ କରିବେ? ସାଙ୍ଗ ମରିଗଲା ବୋଲି ବସିକି କାନ୍ଦିବେ ନା ଆପଣ ଦୌଡ଼ିକି ନିଜକୁ ରକ୍ଷା କରିବା ଉଚିତ? ଆପଣ ନିଜେ କୁହନ୍ତୁ। ତ ଆପଣ କହିବେ ନାଇଁ, ମୋତେ ନିଜକୁ ରକ୍ଷା କରିବା ଉଚିତ। କ'ଣ ପାଇଁ ନା ଆପଣଙ୍କ ମାଇଣ୍ଡ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଏଇଟା ସନ୍ଦେଶ ଦେଲା ତ ସିଏ ତ ମରିସାରିଲାଣି, ଏବେ ପ୍ରେଜେଣ୍ଟ ସିଚୁଏସନ୍ରେ ତୁ ଆଗ ନିଜକୁ ବଞ୍ଚା। ତ ଆପଣଙ୍କ ମାଇଣ୍ଡ ପ୍ରେଜେଣ୍ଟ ଉପରେ ଧ୍ୟାନ ଦେଲା, ଆପଣଙ୍କ ମାଇଣ୍ଡ ନିଜକୁ ରକ୍ଷା କରିବା ପାଇଁ କହିଲା, ସେଥିପାଇଁ ଆପଣ ଦୌଡ଼ିକି ଯାଇ ଗଛ ଉପରେ ଚଢ଼ିଗଲେ କି ନିଜକୁ ରକ୍ଷା କଲେ। ଯଦି ଆପଣ ସାଙ୍ଗ ମରିଗଲା ବୋଲି ଭାବିକି ହତାଶ ହେଇକି ଦୁଃଖ ହେଇକି ସେଇଠି ବସିବେ, ତାହେଲେ ସାପ ଆସିବ, ଭଡାସ୍କି ଗୋଟେ ଚୋଟ ଦେବ, ଆପଣ ସଫା ହେଇଯିବେ। ତ କହିବାର ଉଦ୍ଦେଶ୍ୟ ହେଲା ଏଇଆ, ସବୁବେଳେ ପ୍ରେଜେଣ୍ଟ ଉପରେ ଫୋକସ୍ କରନ୍ତୁ। ଯାହା ହେଇଯାଇଛି, ଯେଉଁ ପ୍ରୋବ୍ଲେମଟା ହେଇଯାଇଛି, ଯେଉଁଟାକୁ ଆଉ ଚେଞ୍ଜ କରିହେବନି, ତା ଉପରେ ଧ୍ୟାନ ନ ଦେଇ ଏବେ କ'ଣ କରାଯାଇପାରିବ ନିଜ ପ୍ରୋବ୍ଲେମର ସଲ୍ୟୁସନକୁ ବାହାର କରିବା ପାଇଁ, ଏବେ କ'ଣ କରାଯାଇପାରିବ ପ୍ରୋବ୍ଲେମରୁ ଓଭରକମ୍ କରିବା ପାଇଁ, ତା ଉପରେ ନିଜର ପୁରା ଫୋକସ୍ କରନ୍ତୁ। ମହେନ୍ଦ୍ର ସିଂ ଧୋନିଙ୍କର ଏଇ ଛୋଟିଆ କଥାକୁ ଯଦି ଆମେ ମାନିବା, ଆମେ ନିଶ୍ଚୟ ଜୀବନରେ କେବେ ବି ହତାଶ ହେବାନି। ଆମେ ଧୋନିଙ୍କୁ ଦେଖୁଛେ, ଫଲୋ କରୁଛେ, ତାଙ୍କର ବହୁତ ଗୁଡ଼ାଏ ଫ୍ୟାନ୍ ବି ଥିବେ ମୁଁ ଜାଣିଛି, କିନ୍ତୁ ଧୋନିଙ୍କର ଏଇ ଛୋଟିଆ କଥାକୁ ଯଦି ଆମେ ସମସ୍ତେ ନିଜ ଜୀବନରେ ଉପଯୋଗ କରିବା, ଆମେ ଜୀବନରେ ନିଶ୍ଚୟ ସଫଳ ହେବା, ଆମେ ଜୀବନରେ କେବେ ବି ଦୁଃଖିତ ହେବାନି। ଯଦି ମୋର ଏ କଥାଟା ଠିକ୍ ଲାଗୁଛି ସାଙ୍ଗ, ତାହେଲେ ଆପଣଙ୍କର ଯେଉଁ ସାଙ୍ଗ ଧୋନିଙ୍କ ଫ୍ୟାନ୍, ତାଙ୍କୁ ଏଇ କଥାଟା ପଠାନ୍ତୁ। ଆଉ ଯେଉଁମାନେ ଧୋନିଙ୍କ ଫ୍ୟାନ୍ ନୁହଁ ଆଉ ନିଜ ଜୀବନରେ କିଛି ଉନ୍ନତି କରିବା ପାଇଁ ଚାହାନ୍ତି, ସେମାନଙ୍କୁ ବି ଏ ଭିଡ଼ିଓଟା ପଠାନ୍ତୁ, ସେୟାର କରନ୍ତୁ ସେମାନଙ୍କ ପାଖକୁ। ସେମାନେ ଭିଡ଼ିଓ ଦେଖିଲେ ହୁଏତ ତାଙ୍କ ମନରେ କିଛି ପଜିଟିଭ୍ ଭାଇବ୍ସ କ୍ରିଏଟ୍ ହେବ। ଯଦି ଭାଇର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଦବାଇ ଅଲ୍ ଦେବା ପାଇଁ ଭୁଲିବେନି। ଆଉ ମୋତେ ମୋଟିଭେଟ୍ କରିବା ପାଇଁ, ମୋତେ ଉତ୍ସାହିତ କରିବା ପାଇଁ ଗୋଟେ ଛୋଟିଆ ଲାଇକ୍ ଦେବା ପାଇଁ ମୋର ଅନୁରୋଧ ରହିଲି। ଜୟ ଜଗନ୍ନାଥ।